Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସରେ ତୁମେ ସବୁ କ'ଣ ପଢ଼ିଥିଲ? ଚାରିଗାଣିତିକ ପ୍ରକ୍ରିୟା, ଏଇଆ ନା? ଚାରିଗାଣିତିକ ପ୍ରକ୍ରିୟା କ'ଣ କ'ଣ ସାରିଥିଲେ? ଯୋଗ କେମିତି କରାଯାଏ ଶିଖିଥିଲେ, ଏଇଆ? ବିୟୋଗ ଶିଖିଥିଲେ, ଆଉ କ'ଣ ଶିଖିଥିଲେ? ଗୁଣନ। ଆଚ୍ଛା, ଠିକ ଅଛି। ସମସ୍ତେ ଭଲ ଭାବରେ କରିଛ ନା ନାହିଁ? ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ କହିବ। 5ରେ 1 ଗୁଣିଲେ କେତେ ହେବ? 5 ହେବ। ଆଚ୍ଛା, 7ରେ 1 ଗୁଣିଲେ 7 ହେବ। ଆଚ୍ଛା, ତାହେଲେ 1 ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହେବ। ତାହେଲେ ଏକକୁ କ'ଣ କୁହାଯାଏ ଜାଣିଛ ନା ନାହିଁ? କ'ଣ କୁହାଯାଏ? ଏକକୁ ଗୁଣନାତ୍ମକ କ'ଣ ଅଭେଦ କୁହାଯାଏ। କାହିଁକି ନା 1 ଯୋଉ ସଂଖ୍ୟାରେ ଗୁଣିବା ଗୁଣଫଳ ସେଇ ସଂଖ୍ୟା ହିଁ ହବ। ବୁଝିହେଲା ନା ନାହିଁ? ଆଚ୍ଛା, ତାହେଲେ ଶୂନକୁ ଯେକୌଣସି ସଂଖ୍ୟାରେ ମିଶେଇଥିଲ ନା ନାହିଁ? ଶୂନକୁ ଯେକୌଣସି ସଂଖ୍ୟାରେ ମିଶେଇଲେ କ'ଣ ହବ? ଯୋଗଫଳ ସେଇ ସଂଖ୍ୟା ହବ। ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ ପଢିଥିଲେ ଆମେ? ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ସହିତ ଶୂନ ହେଲେ ସେଟା ହେଲା ଅଖଣ୍ଡ ସଂଖ୍ୟା। ମନେ ରଖିଛ ନା ସବୁ? ଭଲ ଭାବରେ ଭିଡ଼ିଓଟିକୁ ଦେଖିବ। ପୂର୍ବ କ୍ଲାସ ଯୋଉଟା ସବୁ କରାହେଇଛି ତାକୁ ସମସ୍ତେ ଭଲ ଭାବରେ ଦେଖିବ, କରିବ। ଆଜି ଆମେ କ୍ଲାସ 6ର ଯୋଉ ମାନସାଙ୍କର ଚାରିଗାଣିତିକ ପ୍ରକ୍ରିୟା ପଢୁଥିଲେ, ଆଜି ବନ୍ଧନ ବ୍ୟବହାର ଶିଖିବା, ତା ସହିତ ହରଣ ଯୋଉ ଭାଗଫଳ ଭାଗଶେଷ ନିର୍ଣ୍ଣୟ କର ଯୋଉଟା ଅଛି ତାକୁ ମଧ୍ୟ କମ୍ପ୍ଲିଟ କରିବା। ବୁଝିଲା ନା ନାହିଁ? ଆଚ୍ଛା ଦେଖ, ଏବେ ଆମେ ହରଣ ଭାଗ ଫଳ ଉପରେ ଯୋଉ କ୍ୱେଶ୍ଚେନ୍ ଅଛି ମୁଁ ସେଇଟା କରୁଛି। 4 6 0 8 7ରେ ଆମେ ହରିବା କେତେ ନା 356 ହରିବା। ତାହେଲେ 356 ଯେତେବେଳେ ହରିବା କେମିତି ତାକୁ ଆମେ ହରିବା? ଦେଖ, 3 4 6 0 8 7ରେ 356 ମୁଁ ହରୁଛି, 356। ତାହେଲେ ହରଣ ସବୁ ଶିଖିଛ ନା ନାହିଁ? ତାହେଲେ ଏକ ଅଙ୍କ ଦୁଇ ଅଙ୍କକୁ ନେଇକି ହରଣ ଶିଖିଥିଲ, ଏଠି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ହରିବା। ତେଣୁ ଏହାକୁ ଗୁଣିବା, ଗୁଣି ଗୁଣିକି ଦେଖିବା ଆମକୁ କ'ଣ ପଡ଼ିବ। ଆଚ୍ଛା, ମୁହଁରେ ମଧ୍ୟ ଚିନ୍ତା କରିକି ମଧ୍ୟ କରିହବ। ଆଚ୍ଛା ପିଲାମାନେ ଦେଖ, ଏଠି କେତେଟା ଅଙ୍କ ଅଛି? ତିନିଟା ଅଙ୍କ। ତାହେଲେ ଏଠି ଆମେ ତିନିଟା ଅଙ୍କ ନେଇକି ଆମେ ହରଣ କରିବା। ଯଦି ଏଠି 2 ଥାନ୍ତା ତାହେଲେ ଏଇଟା ବଡ଼ ସଂଖ୍ୟା, ତାହେଲେ ଗୋଟେ ଅଙ୍କ ତିନିଟା ଅଙ୍କ ନେଇକି ହରଣ କରିହବନି, ତେଣୁ ଚାରିଟା ଅଙ୍କ ନେବାକୁ ପଡ଼ିଥାନ୍ତା, ଏ ନା ନାଇଁ? ତାହେଲେ ଏବେ ଦେଖ, 356 460 ଏଠି ଅଛି, 356 କିଏ ପଡ଼ିବ? 356 ଦୁନେ ଯଦି ପକେଇବା ତାହେଲେ 300 300 ହେଇଗଲା କେତେ? 600। ତାହେଲେ 600 ହେଲେ 400 ଠାରୁ ବଡ଼ ହେଇଯାଉଛି 400 ଠାରୁ। ତାହେଲେ 356 କିଏ ପକେଇବା? 356 କିଏ? 356। ତାପରେ କ'ଣ କରିବା ନା ଫେଡ଼ିଦେବା। 1 10 ଆସିବ 10, 10ରୁ 6 ଗଲା 4, ଏଠି ରହିଲା କେତେ? 5, 5ରୁ 5 ଗଲା 0। ଆଚ୍ଛା, ତାପରେ 1 10 ବଳିଥିଲା ବୋଲି ଏଠି ରହିଲା 5, ତାପରେ 4 3 ଗଲା 1। ତାପରେ ଓହ୍ଲେଇବ କିଏ କୁହ ମତେ? ଗୋଟିଏ ଅଙ୍କ ଓହ୍ଲେଇବ, ଦିଟା ଓହ୍ଲେଇବନି, 8 ଓହ୍ଲେଇବ, ହେଲା। ଆଚ୍ଛା, ତାପରେ କ'ଣ କରିବା ନା 1048 ଦେଖିବା 356ରେ କୋଉଠି ଭାଗ ହଉଛି, ଭାଗ ହଉଛି କି ଦେଖ। 356 ଅଛି ଯେହେତୁ ଆମେ ଏଠି କେତେ ପକେଇବା? 356 ଯଦି ତିରି ପକେଇଦବା କେତେ ହବ? 300 ତିରି ହେଉଛି 900, 50 ତିରି ହେଉଛି 150, ତାହେଲେ କେତେ ହେଇଯିବ? 1050। ତାହେଲେ 6 ତିରି 18, ତାହେଲେ ବଡ଼ ହେଇଯାଉଛି ନା ନାଇଁ? ତାହେଲେ ଆମେ କ'ଣ କରିବା? ଦୁନେ ପକେଇଦବା। 356 ଦୁନେ ପକେଇବା, 350 350 ହେଲା 700, 6 6 12, କେତେ ହେଲା? 712। ତାହେଲେ ଏଠି ଲେଖିବା 712, ବା ତୁମେ ଗୁଣିକି ଲେଖିପାରିବ। 212 2 ରଖିଲା 1, 2 5 10, 1 1 1 ରଖିଲା 1, 2 3 6 1 7। ତାପରେ ଏବେ କ'ଣ କରିବା? ଫେଡ଼ିଦେବା। 8ରୁ 2 ଗଲା 6, 4 1 ଗଲା କେତେ? 3। ତାପରେ 10ରୁ 7 ଗଲା କେତେ? 3, 336। ତାପରେ ଓହ୍ଲେଇବ କିଏ ନା 7 ଓହ୍ଲେଇବ। ତାହେଲେ 3367। ତାହେଲେ 356 କେତେ ଗୁଣିଲେ 3367 ହବ? କେତେ ଗୁଣିଲେ ହବ? 300 ତିରି 900, 12 ତିରି 36, 12 ହବନି। ତାହେଲେ 356ରେ 11 ଗୁଣିଲେ ହବ, ହେଲା? 356ରେ 11 ଗୁଣିଲେ ଯାଇକି ହବ। 11 356 ଦଶା, 356ରେ ଗୋଟେ ଶୂନ 3560, ନା ନା ମିଷ୍ଟେକ୍ ହେଇଯିବ। ତୁମେ ଏଠି 356 ଏଠି କେତେ ପକେଇଲେ 3363 ହବ, 67 ହବ, ହେଲା? ତାହେଲେ କେତେ ପକେଇଲେ ହବ? 356 ଦଶା କେତେ ହେଇଯିବ? 3560 ହେଇଯିବ। ତାହେଲେ ଦଶା ଠାରୁ ଇଏ ସାନ ଅଛି, ତାହେଲେ ନୂଆ ପକେଇକି ଦେଖିବା କି? ନୂଆ ପକେଇ ଦେଖିବା। 954 4 ରଖିଲା 5, 9 5 45, 5 50 0 ରଖିଲା 5, 9 3 27 4 31 1 32।
3204। ଆଉ ଥରେ ଦେଖିଦେବା। 954 4 ରଖିଲା 5, 9 5 45, 5 60, 60 0 ରଖିଲା 6, 9 3 27, 6 7 6 13, 33 ହେଇଯାଉଛି। ଆଉ ଥରେ ଦେଖିବା। 954 4 ରଖିଲା 5, 9 5 45, 1 45 5 50, 0 ରଖିଲା 5, 9 3 27, 5 7 5 12, ଠିକ ଅଛି, 3204। ତାପରେ ଫେଡ଼ିଦେବା। 7 4 ଗଲା 3, 6ରୁ 0 ଗଲା 6, 3 2 ଗଲା 1, 3 3 ଗଲା 0। ଓହ୍ଲେଇବ କେତେ? ଓହ୍ଲେଇବ କିଏ? ଆଉ ଓହ୍ଲେଇବା ସଂଖ୍ୟା ଅଛି କି? ଆଉ ଓହ୍ଲେଇବନି। ତାହେଲେ ଏଇଟା ହେଉଛି 129ଟା ହେଉଛି ଭାଗଫଳ, ଆଉ 163ଟା ହେଉଛି କ'ଣ? ଭାଗ ଶେଷ। ତାହେଲେ ଏଠି ଆମେ ଲେଖିଦେବା ଭାଗଫଳ କେତେ, ଭାଗ ଶେଷ କେତେ। ଆଚ୍ଛା, 1 ନମ୍ବର ସରିଲା। 2 ନମ୍ବର ଦେଖ। 2 ନମ୍ବରଟା ହେଉଛି ଅଛି କେତେ ନା 1600 ଫେଡ଼ାଣ 200 ଗୁଣନ କେତେ? 210 ହରଣ 70 ହେଲା। ତାହେଲେ ତୁମେ ଜାଣିଛ ବନ୍ଧନୀ କାମ ଶିଖିଛ ନା ନାଇଁ? ଆଗେ ବନ୍ଧନୀ କାମ କରିବ। ସରଳ କଲା ବେଳେ ଆଗେ ବନ୍ଧନୀ କାମ ହବ। ତାହେଲେ ଏଠି ଯାହା ଲେଖା ହେଇଛି ଲେଖିଦବା। 1600 ରୁ 200 ଫେଡ଼ିଦବା। ଆଗେ କଣ କରିବା? ବନ୍ଧନୀ କାମ ସାରିବ, ତାପରେ ବର ହଗୁ ମିଫେ ଗୋଟେ ବନ୍ଧନୀ ଗୋଟେ ନିୟମ ଅଛି, ହେଲା, ସେଇ ନିୟମ ଅନୁସାରେ ଆମେ ତାକୁ ସରଳ କରିବା। ଆଗେ ବର କଣ ବର ହଗୁ ମିଫେ ନିୟମ ଅନୁଯାୟୀ ଆଗେ ହରଣ କରିବା। ତୁମକୁ ସେଗୁଡ଼ା ସବୁ ଭଲ କରି ବୁଝେଇବି। ଆଗେ ଏଇ ଗଣିତଟା କରିଦେବା, ତାପରେ ବୁଝିବ। ତାହେଲେ 210ରେ 70 ହରିଲେ କେତେ ହେଇଯିବ? 0 0 କାଟିଦେଲେ 21, 21କୁ 7 ହେଲେ 3, 70ରେ 3 ଗୁଣି ଦେଲେ ହେବ କେତେ? 210। ତାହେଲେ ଏଠି ହେଇଯିବ କେତେ? 3। ତାହେଲେ ହରଣ ସରିଗଲା ପରେ ତାପରେ ହେବ ଗୁଣନ। ତାହେଲେ 200ରେ 3 ଗୁଣି ଦେବା, 200 ତିରି କେତେ? 600। ତାହେଲେ 1600ରୁ 600 ଗଲା, ହେଇଗଲା କେତେ? 1000 ହେଇଗଲା ଉତ୍ତର। ବୁଝିପାରିଲ ନା ନାହିଁ? ଆଗେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ଏଠି ଆମକୁ ହରଣ ହେବାକୁ ପଡ଼ିଲା, ହରଣ କରିଦେଲେ, ତାପରେ ଫେଡ଼ାଣ, ତାପରେ ଗୁଣନ କରିଦେଲେ 203, ତାପରେ ଆମେ ଫେଡ଼ାଣ କଲେ, ମିଶାଣ ନାହିଁ, ଫେଡ଼ାଣ କଲେ। ତାହେଲେ ତାପରେ ଅଛି 0 ହରଣ 395, 0 350 ହରିଲେ କେତେ ହବ? ତାହେଲେ 0ରେ ମୁଁ 5 ହରିପାରିବି ନା? ଦେଖ, 5 ପଣିକାରେ କୋଉଠି 0 ଅଛି? ଅଛି କି? 0 ଆମେ 5କୁ ହରିବା, 5 ପଣିକାରେ କୋଉଠି 0 ନାହିଁ। ଅଛି? 5ରେ 0 ଅଛି, 5 0 ପଡ଼ିବ 0, 5 0 0। ତାହେଲେ 0ରେ 395 ଗଲେ, ତାହେଲେ 0 ଲେଖିବା, 395 ଲେଖିବା। 395ରେ କେତେ ଗୁଣିଲେ 0 ହବ ନା 0 ଗୁଣିଲେ, 395ରେ 0 ଗୁଣିଲେ 0 ହବ। ତାହେଲେ ଭାଗଫଳ କେତେ ହେଇଯିବ? 0 ଯେକୌଣସି ସଂଖ୍ୟା ହରିଲେ କେତେ ହବ? 0। 0 by something is equal to 0। ତାହେଲେ 0 ଯେକୌଣସି ସଂଖ୍ୟା ଭରିଲେ ଆମେ କ'ଣ ପାଇବା? 0 ପାଇବା। ତାପରେ 4 ନମ୍ବର କରିବା। 4 ନମ୍ବରରେ ଅଛି କ'ଣ ଅଛି ନା 876, 876 ମିଶାଣ 520 ହରଣ 52 ହେଲା। ତାହେଲେ କେମିତି କରିବା ନା 876 520କୁ ଆଗେ କ'ଣ କରିବା? ଆଗେ ହବ ହରଣ, ତାପରେ ଗୁଣନ, ତାପରେ ମିଶାଣ, ଫେଡ଼ାଣ। ତାହେଲେ ଆଗେ ହରଣ ଏଠି କରିଦେବା। 520ରେ ଯଦି 52 ହରିବା କେତେ ହବ? 52 କେ ବଢିବ 52, ଗୋଟେ ଶୂନ ଓହ୍ଲେଇବ, ତାହେଲେ 10 ହବ। ବା 52ରେ 10 ଗୁଣିଲେ ଗୋଟେ ଶୂନ ବସିବ ନା ନାହିଁ? 520 ହେଇଯିବ। ତାହେଲେ 52 ହରିଲେ କେତେ ହେଇଯିବ? 10 ହେଇଯିବ। ତାହେଲେ ଏଠି ଆମେ 876 ଲେଖିବା। ଆଗେ ହରଣ ଯେହେତୁ କରିବା ଯିବ, ତାହେଲେ ଏଇଟାକୁ ହରିଦେଲେ ହେବ କେତେ? 10। 76 10 କେତେ ହେଇଯିବ? 86, 886 ହେଲା। ତାହେଲେ 4 ନମ୍ବର କମ୍ପ୍ଲିଟ୍ ହେଇଗଲା। 5 ନମ୍ବର ଆମେ କରିବା। 5 ନମ୍ବର କରିଦେବା। 4 ନମ୍ବର ପର୍ଯ୍ୟନ୍ତ ଭଲସେ ବୁଝିପାରିଲ। ଏବେ ଆମେ 5 ନମ୍ବର କରିବା। 5 ନମ୍ବର ଅଛି 15,626 ହରଣ 125, ବନ୍ଧନୀ ଭିତରେ ରହିଲା, ତାପରେ ହରଣ 125। ତାହେଲେ ଦେଖ, 15,625କୁ 125ରେ ହରିଲେ କେତେ ହେବ? ତାହେଲେ ଏଇଠି ଆମେ ହରିକି ଦେଖିବା। 15,625ରେ 125କୁ ଆମେ ହରିବା। 125 କେ ପଡ଼ିବ? 125 ହେଲା। 125 କେ 125। ତାପରେ କ'ଣ କରିବା? ଫେଡ଼ିଦେବା। 6 5 ଗଲା 1, 5 2 ଗଲା 3, 31 ହେଲା। ଓହ୍ଲେଇବ କେତେ? 2। 125 ତିରି ହେଲେ 375 ହେଇଯିବ, ତିରି ପକେଇବା। 125 ଦୁନେ ପକେଇଦେବା 250। 2ରୁ 0 ଗଲା 2, ତାପରେ 11 5 ଗଲା କେତେ?
1ରୁ 5 ଗଲେ 6, ତାପରେ ହେଲା 2, 2 2 ଗଲା 0, ବଳିବ କେତେ? 5। 125 ପଞ୍ଚା ହେଉଛି କେତେ? 625 ହେଲା। ତାହେଲେ 15,625ରେ ଆମେ ଯଦି 125 ହରିବା କେତେ ହେଇଯିବ ନା 125 ହେଇଯିବ। 125 ବାହାରେ ରହିଲା କେତେ? 125। ଏଠି ହରଣ ଚିହ୍ନ ଅଛି, ତାହେଲେ କ'ଣ କରିବା? 125ରେ 125 ହରିଲେ କେତେ ହେଇଯିବ? 1 ହେଇଯିବ। ହେଲା ନା ନାହିଁ? ଆଚ୍ଛା, ତାପରେ 6 ନମ୍ବର କରିବା। 6 ନମ୍ବର ଅଛି ହଜାରେ ଅତି କମରେ କେତେ ମିଶାଇଲେ 45 ଦ୍ୱାରା ଭାଗ। ତାହେଲେ ସେ କହିଛି ହଜାରେ କେତେ ମିଶାଇଲେ ତାହେଲେ 45 ଦ୍ୱାରା ଭାଗ। ତାହେଲେ ଦେଖିବା ଆମେ ଆଗେ ହଜାରେଟା 45 ଦ୍ୱାରା ଭାଗ ହେଉଛି କି ନାହିଁ। ହେଲା, ଯଦି ଭାଗ ନ ହେବ, କାହିଁକି ଭାଗ ନ ହେଲା ଦେଖିବା। ତାହେଲେ ଆମେ ତାକୁ 45ରେ ହଜାରଟାକୁ ହରିଦେବା। 45 ଦୁନେ ପକେଇବା 90। ଦେଖ ଏଠି ଦୁଇଟା ଅଙ୍କ ଯଦି ନେବା 10, ଏଠି ଦୁଇଟା ଅଙ୍କ ନେଲେ 45। ତାହେଲେ 45 ପୁଣି 10 ଅଛି କି ସାନ ଯାଇ 10, ତେଣୁ ତିନିଟା ଅଙ୍କ ନେଇକି ହରିବା। 45 ଦୁନେ 90, 100ରୁ 90 ଗଲା 10, ବଳିଲା ଗୋଟେ 0। ପୁଣି ପକେଇବା 45 ଦୁନେ 90, ତାହେଲେ ଫେଡ଼ିଦେଲେ କେତେ ହେଇଗଲା ନା 10। ତାହେଲେ 22 ଭାଗଫଳ ପଡ଼ିକି 10 ବଳିଲା। ଯଦି ଏଠି 0 ବଳିଥାନ୍ତା ତାହେଲେ ଆମେ ଜାଣିଥାନ୍ତେ ଏଟା ଭାଗ ହେଇଯାଉଛି ବୋଲି। ତାହେଲେ 10 ଯେହେତୁ ବଳିଲା, ତାହେଲେ ହଜାରେ ଏଠି କେତେ ବଳିଥିଲେ 45 ଦ୍ୱାରା ଭାଗ ହେଇଥାନ୍ତା? ଯଦି ଏଠି 10 ବଳିଲା ଆଉ 45 ଯଦି ଆମର ଯଦି ଏଇଠି 45 ବଳିଥାନ୍ତା ତାହେଲେ 45ଟା 45 ଦ୍ୱାରା ହରିଯାଇଥାନ୍ତା। ତାହେଲେ ଆଉ କେତେ ଦରକାର? 10 ଏଠି ଅଛି, 45 ହେବା ପାଇଁ ହେଲେ ଆଉ କେତେ ଦରକାର? ତାହେଲେ 45ରୁ କ'ଣ କରିବା? 10 ଫେଡ଼ିଦେବା, ଆଉ ଦରକାର 35। ଯଦି ମୁଁ ଏଇ ସଂଖ୍ୟାଟିରେ 35 ମିଶାଇ ଦିଏ ତାହେଲେ ଏଠି ବଳିବ କେତେ? ଶେଷରେ 10 ବଳିଲା। ତାହେଲେ ଆଉ 35 ମିଶାଇ ଦେଲେ 45 ହେଇଯିବ, 45ଟା 45 ଦ୍ୱାରା ହରିହବ। ତାହେଲେ ଆଉ କେତେ ମିଶାଇବାକୁ ପଡ଼ିବ ନା 35 ମିଶାଇବା। ତାହେଲେ ସଂଖ୍ୟାଟିରେ 35 ଯୋଗ କଲେ, ସଂଖ୍ୟାରେ 35 ଯୋଗ କଲେ କେତେ ହେଇଯିବ? ହେବ 1035, 1035 ହେଲା। 1035ଟା କାହା ଦ୍ୱାରା ଭାଗ ହବ ନା 45 ଦ୍ୱାରା ଭାଗ ହବ। ତାହେଲେ କେତେ ଅତି କମରେ କେତେ ମିଶାଇବାକୁ ପଡ଼ିବ ନା 35 ଯୋଗ କରିବା। ସମସ୍ତେ ବୁଝିପାରିଲ? ଆଚ୍ଛା, ତାପରେ 7 ନମ୍ବର ଆମେ କରିବା। ହଜାରରେ ଅନ୍ୟ କେତେ ବିୟୋଗ କଲେ 30 ଦ୍ୱାରା ଭାଗ ହବ? 1030 ହରିଦେବା, ତାହେଲେ 30 ତିରି ପଡ଼ିବ 90, 100 ଅଛି 90 ପଡ଼ିଲା, 10 ପଡ଼ିଲା, ପୁଣି ପଡ଼ିଲା 0, 30 ତିରି ପଡ଼ିବ କେତେ? 90, ହରିଲା କେତେ? ବଳିଲା କେତେ? 10। ତାହେଲେ କେତେ ଫେଡ଼ିଲେ ହବ ଭାଗ ହବ? ଏଠି 10 ନ ବଳିକି 0 ବଳିଥାନ୍ତା ତାହେଲେ ଭାଗ ହେଇଥାନ୍ତା। ତାହେଲେ 10ଟା ବଳୁଛି ମାନେ 10 ଅଧିକା ହେଉଛି। ତାହେଲେ ଆମେ କ'ଣ କରିବା? 1000ରୁ 10 ଫେଡ଼ିଦେବା। 1010 ଫେଡ଼ିଦେଲେ କେତେ ହେଇଯିବ? 990 ହେଇଯିବ। ହେଲା, ତାହେଲେ ସଂଖ୍ୟାଟି କେତେ ହେଲା ପିଲାମାନେ? 990। 990। ତାହେଲେ ଅନ୍ୟାନ୍ୟ କେତେ ବିୟୋଗ କରିବାକୁ ପଡ଼ିଲା ନା 10 ବିୟୋଗ କରିବାକୁ ପଡ଼ିଲା। ତାହେଲେ କେଉଁ ସଂଖ୍ୟାକୁ 25 ଦ୍ୱାରା ଭାଗ କଲେ ଭାଗଫଳ 20, ଭାଗଶେଷ 8 ରହିବ? ତାହେଲେ ଗୋଟେ ସଂଖ୍ୟାକୁ 25 ଦ୍ୱାରା ଭାଗ କଲେ ଭାଗଫଳ ହେବ 20, ଭାଗଶେଷ ହେବ 8। ତୁମେ ଜାଣିଛ ନା ନାହିଁ? ଭାଜ୍ୟ ଭାଜକ ଭାଗଫଳ ଭାଗଶେଷ ତାପରେ ଗୋଟେ ସୂତ୍ର ଅଛି, ଜାଣିଛ? ଭାଜ୍ୟ ବାହାରିବାର ସୂତ୍ର କ'ଣ ନା ଏଠି ତୁମକୁ ଶିଖେଇ ଦଉଛି। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ହେଲା, ଭାଜ୍ୟର ସୂତ୍ର ଗୋଟେ ମନେ ରଖିବ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଗୋଟେ ସଂଖ୍ୟାକୁ 20 ଦ୍ୱାରା ଭାଗ କଲେ, ତାହେଲେ ଗୋଟେ ସଂଖ୍ୟାକୁ 20 ଦ୍ୱାରା ଭାଗ କଲେ, ଗୋଟେ ସଂଖ୍ୟାକୁ 20 ଦ୍ୱାରା, ଭଲ କିନି ଦେଖ, ଗୋଟେ ସଂଖ୍ୟାକୁ 25 ଦ୍ୱାରା ଭାଗ କଲେ, 25 ଦ୍ୱାରା ଭାଗ କଲେ ଭାଗଫଳ ହେବ କେତେ? ଏଇଟା ହେଉଛି ଡାହାଣ ପଟ ଭାଗଫଳ, ଭାଗଫଳ ହେବ 20 ଆଉ ଭାଗଶେଷ ରହିବ କେତେ? 8। ତାହେଲେ ଏବେ ଦେଖ, ଏଇଟା ହେଉଛି ଭାଜ୍ୟ ନିଶ୍ଚିତ ଭାବରେ ପଚରା ହେଇଛି। ଏଠି ଭାଜକ 25 ଦ୍ୱାରା ଭାଗ କରିବା ମାନେ 25 ହେଉଛି ଭାଜକ, ଭାଗଫଳ ହେବ 20, ଭାଗଶେଷ ହେବ 8। ତାହେଲେ ଏବେ ଆମକୁ କ'ଣ ପଚରା ହେଇଛି? ମାନେ ଭାଜ୍ୟ ପଚରା ହେଇଛି। ତାହେଲେ ଭାଜ୍ୟର ସୂତ୍ର ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ 25 ଗୁଣନ 20 ମିଶାଣ କେତେ? ମିଶାଣ ହେଉଛି 8। 25ରେ 20 ଗୁଣ ଦେଲେ 25 ଦୁନେ 50, 500, 500ରେ 8 ମିଶେଇ ଦେଲେ କେତେ ହେଲା? 508 ହେଲା। ତାହେଲେ ସଂଖ୍ୟାଟି କେତେ ହେବ? 508। 508 25 ହରିଲେ ଭାଗଫଳ 20 ହେବ, ଭାଗଶେଷ ହେବ 8। ତାହେଲେ ଏଇ ଯୋଉ ସୂତ୍ରଟା କେମିତି ବାହାରିଲା ତା ପାଇଁ ଗୋଟେ ଫର୍ମୁଲା ଅଛି। ଫର୍ମୁଲା କେମିତି କରାଯାଉଛି ତାକୁ ମୁଁ ଶିଖେଇବି। ତାହେଲେ ତୁମେ ତାକୁ ପରବର୍ତ୍ତୀ କ୍ଲାସରେ ତୁମକୁ ଶିଖେଇବି। ତୁମେ ସୂତ୍ର ମନେ ରଖିବ, ଭାଜ୍ୟ ସୂତ୍ର, ଭାଜ୍ୟ ସମାନ ଭାଜକ, ଗୁଣନ ଭାଗଫଳ, ମିଶାଣ ଭାଗଶେଷ। ତାହେଲେ ଏଠି 508 ହେଲା ଉତ୍ତର। ତାପରେ 9 ନମ୍ବର ଅଛି। 9 ନମ୍ବର କ'ଣ ଅଛି? 24ଟି ରେଡିଓର ଦାମ 18,820 ଟଙ୍କା ହେଲେ ଗୋଟିଏ ରେଡିଓର ଦାମ କେତେ? 24ଟିକୁ କେତେ? 24ଟିକୁ ହେଉଛି 18,820 ଟଙ୍କା। ତାହେଲେ ଗୋଟିଏର ଦାମ କେତେ ହେବ? ଏକଟିକୁ ହେବ 18,820 ହରଣ 24। ତାହେଲେ କ'ଣ କରିବା? ହରିଦେବା 24। ତାହେଲେ ଗୋଟେ ଦାମ କମ୍ ହେବ, ତାହେଲେ ହରିଦେବ। ଏଥିରେ ଯଦି ହରିଦେବ, ହରଣ ଶିଖିଛ ନା ନାହିଁ? ହରଣ କରି ତୁମେ ନିଜେ କରିବ। ତାପରେ ତୁମର ଅଛି 10 ନମ୍ବର ଅଛି କ ହରଣ ଖ। ଏ ଦେଖ, କ ନମ୍ବର ଅଛି କ'ଣ ନା କରେ ହରିବା କେତେ ନା ଖ ହରଣ ଗ is not equal to ହବ କେତେ? କ ହରଣ ଖ ହରଣ ଗ। ତାହେଲେ ଏଠି କ'ଣ କରାହେଇଛି ନା ଏଇଟା ସହିତ ଏଇଟା ସମାନ ନୁହେଁ ବୋଲିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଏଠି କ'ଣ କରିବା ନା କ ଖ କ ଜାଗାରେ, କ ଖ ଗ ଜାଗାରେ ଆମେ ଅଙ୍କ ସଂଖ୍ୟା ନେବା, ସଂଖ୍ୟା ନେଇକି ତାକୁ ପ୍ରମାଣ କରିବା। ପ୍ରମାଣ କରିବାକୁ ହେଲେ ଏ ଯୋଉ ସମାନ ଦିଆହେଇଛି, ସମାନ ଉପରେ ଗୋଟେ ଗାର ଦିଆଯାଇଛି ନା ନାହିଁ? ସମାନ ଉପରେ ଗାର ଦେଲେ କ'ଣ ହବ? ସେଟାକୁ କୁହାଯିବ not equal to ବୋଲି କୁହାଯିବ। ତାହେଲେ ଏଟାକୁ କେମିତି କରାଯିବ ଭଲ କିଣି ଦେଖ। ଏ ଯୋଉଟା ଅଛି ଏଠି ଦେଖ, ଏଠି not equal ସମାନ ଉପରେ ଯଦି ଗୋଟେ ଗାର ଦିଆଯାଏ ତାହେଲେ ସମାନ ନୁହେଁ ବୋଲିକି ଆମେ କହିବା। ତାକୁ କୁହାଯାଏ ଇଂଲିଶରେ not equal to. ତାହେଲେ ଏପଟ ଯାହା ସେପଟ ସେୟା ନୁହେଁ। ତାହେଲେ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି କ ହରଣ ଖ ହରଣ ଗ ହେଲା ସହିତ ସମାନ ନୁହେଁ କିଏ ନା କ ହରଣ ଖ ହରଣ ଗ। ତାହେଲେ ଏଟା ସହଯୋଗୀ ନିୟମ ତୁମେ ପଢିଥିଲ, ଏଇ ସହଯୋଗୀ ନିୟମ ପାଳନ କରିନାହିଁ ବୋଲି ଆମେ ପଢିବା ହରଣ କରିଲେ। ତାହେଲେ ଖରେ ଗ ହରି ହଉଥିବ, ତାହେଲେ ଗୋଟେ ସଂଖ୍ୟା କହିଲ ଖରେ ଗ ଯେମିତି ହରି ହଉଥିବ, ହେଲା, ଖରେ ଗ ଯେମିତି ହରି ହଉଥିବ। ତାହେଲେ ଗୋଟେ ସଂଖ୍ୟା ନେଇଯିବା। ମୁଁ ଏଠି ନେଉଛି କ କୁ ନେଉଛି 8, କ କୁ 8 ନେବା, ଖ କୁ ନେବା 4, ଗ କୁ ନେବା 2, ହେଲା। ଗ କୁ 2 ନେଇକି ଇକ୍ୱେସନ ଦେଖିବା। ତାହେଲେ ଏମିତି ଯେମିତି ଭାଗ ହଉଥିବ ସେଇଭଳିଆ ସଂଖ୍ୟା ମୁଁ ନେଉଛି ଏଠି। ତାହେଲେ କ ହରଣ ଖ ହରଣ ଗ ହେଲା। ତାହେଲେ ଏଇଟାକୁ ଆମେ ନେବା କ'ଣ LHS ବା ବାମ ପାର୍ଶ୍ୱ। ଏଇଟା ନେବା ବାମ ପଟେ ଅଛି, ତମେ ଏଇଟା ଲେଖିବ ବାମ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ କ'ଣ ଅଛି? କ ହରଣ ଖ ହରଣ ଗ। ତାହେଲେ କ ଜାଗାରେ କେତେ ଲେଖିବା? 8 ହରଣ ଖ ଜାଗାରେ ଲେଖିବା 4, ଗ ଜାଗାରେ ଲେଖିବା 2। 4 2 ହେଲେ 2 ହବ ନା ନାହିଁ? 8 ହରଣ 4 2 ହେଲେ 2, 8 2 ହେଲେ କେତେ ହବ? 4 ହେଇଯିବ, ହେଲା। ତାହେଲେ ଦକ୍ଷିଣ ପାର୍ଶ୍ୱ ବା RHS ବାହାର କରିବା। ଦକ୍ଷିଣ ପାର୍ଶ୍ୱ ଏଠି ମୁଁ ଯୋଉ ସଂଖ୍ୟା ନେଲି ସହଜ ପାଇଁ ଭାଗ ହେଉଥିବା ଭଳି ସଂଖ୍ୟା ନେଲି, ନହେଲେ ଭଗ୍ନାଂଶ ଆସିବ, ଦଶମିକ ଆସିବ, ଜାଣିହେବନି। ତେଣୁ ତୁମେ ମନରୁ ତୁମେ ଏଇଭଳି ସଂଖ୍ୟା ନେଇପାରିବ। ଗୋଟେ ଗୁଣିତକ ସଂଖ୍ୟା ନେଉଥିବ, ଆଉ କଣ ଆର ଗୁଣିତକ ସିଏ ହେଉଥିବ, ତା ଗୁଣିତକ ସିଏ ହେଉଥିବ, ହେଲା। 3 ଯଦି ନେବ 3, ଏଠି ନେବ କେତେ? 9, 9 3 27, ଏଠି 27 ନେଇଯିବ, ଆଉ କଣ 3 9 27 ନେଇଗଲେ ହେଇଯିବ, ହେଲା। ତାହେଲେ ଦକ୍ଷିଣ ପାର୍ଶ୍ୱ ଲେଖିବା କ ହରଣ ଖ ହରଣ ଗ। ତାହେଲେ କ ଜାଗାରେ ଲେଖିବା କେତେ? 8, ଖ ଜାଗାରେ ଲେଖିବା 4, ତାହେଲେ ଗ ଜାଗାରେ ଲେଖୁଛି ମୁଁ 2। ତାହେଲେ 8 4 ହେଲେ କେତେ ହେବ? 2, 2ରେ 2 ହେଲେ କେତେ ହେଇଯିବ? 1। ଦେଖ ବାମ ପାର୍ଶ୍ୱରେ ଯାହା ବାହାରିଥିଲା ଏଠି 4 ବାହାରିଥିଲା, ଏଠି ଦକ୍ଷିଣ ପାର୍ଶ୍ୱରେ କେତେ ବାହାରିଲା? 4, 1 ବାହାରିଲା। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କିଛି ଅସୁବିଧା ନାହିଁ। ବାମ ପଟ ସମାନ ଯୋଉ ଏଠି not equal to ଅସମାନର ବାଁ ପଟଟାକୁ ଆମେ ବାମ ପାର୍ଶ୍ୱ ନେଲେ, ଏପଟକୁ ନେଲେ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱରେ କ ଖ ଗ ପାଇଁ ଦୁଇଟା ସଂଖ୍ୟା ନେଲି, ସଂଖ୍ୟା ନେଇକି ହରଣ କରିକି ଦେଖିଲି 4 ବାହାରିଲା। ଦକ୍ଷିଣ ପାର୍ଶ୍ୱରେ ସେଇ ଅଙ୍କ ନେଇକି ଏଠି ହରଣ କଲି, 1 ବାହାରିଲା। ତାହେଲେ ଏଠି ସହଯୋଗୀ ନିୟମ ପାଳନ କଲା ନାହିଁ ହରଣ ପ୍ରକ୍ରିୟା ଭିତରେ। ତାହେଲେ ଏଇଟା କେମିତି ହେଲା ବୁଝିପାରିଲେ ନା? ତାହେଲେ ଆମେ ଏଠି ଲେଖିବା ଏଇଟା ସହିତ ଏଇଟା ସମାନ ନୁହେଁ, ଏଠି ପ୍ରମାଣ ହେଇଗଲା, କାରଣ ଏଠି 4 ବାହାରିଲା, ଏଠି 1 ବାହାରିଲା, ସମାନ ହେଲା କି? ହେଲାନି। ତାପରେ ତୁମର ଯୋଉ ଅଛି କ'ଣ ନା ତୁମର ଯୋଉ ଅଛି ଖ ନମ୍ବରଟାରେ ସେଇଭଳିଆ ଫେଡ଼ାଣ ଅଛି, ତୁମେ ସେଇଭଳିଆ ଫେଡ଼ାଣ ପାଇଁ ନେଇଯିବ, ସେଇ ସଂଖ୍ୟା ନେଇଗଲେ ବି ହେଇଯିବ, ହେଲା। ଫେଡ଼ାଣ ପାଇଁ ସେଇ ସଂଖ୍ୟା ନେଇକି ତୁମେ ଏଠି ଫେଡ଼ାଣ କରି କରିବ। ଖ ନମ୍ବର ପାଇଁ ତୁମର ଘର ପାଠ ଦିଆଗଲା କ'ଣ ନା ତୁମେ ଏଇ ଯୋଉ ବିଷୟଟିର ଯୋଉଟା ହରଣ କର, ହରଣ ଥିଲା, ସେଇ ହରଣଟାକୁ ତୁମେ ଘରେ ଭଲ ଭାବରେ କରିବ। ଆଉ ଯୋଉ ବାକି ଯୋଉ କେତେ ନମ୍ବର ଦୁଇଟା ଛାଡ଼ିଛି ତାକୁ ସମସ୍ତେ ଭଲରେ କରିବ। ସୋ ପିଲାମାନେ, ଆଉ ଯୋଉ ରହିଲା ବନ୍ଧନ ବ୍ୟବହାର ପରବର୍ତ୍ତୀ କ୍ଲାସରେ କହିବି, ଆଉ ୟୁକ୍ଲିଡୀୟ ପଦ୍ଧତି ଉପରେ ଯୋଉ ସୂତ୍ର ଅଛି ତାକୁ ମଧ୍ୟ ମୁଁ ବାହାର କରିବି କହିବି। ସୋ ପିଲାମାନେ ସମସ୍ତେ ଭିଡ଼ିଓଟିକୁ କ'ଣ କରିବ, ପ୍ରଥମ ଶେଷ ଯାଏଁ ଦେଖିବ, ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.